ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଙ୍କଣରେ ଏଇଟା ମୋର ଗୋଟେ ନ୍ୟୁ ରେସିପି। ପ୍ରଥମେ କାଙ୍କଣକୁ ଭଲ ଭାବରେ ଧୋଇ କି ଆପଣ ଏମିତି କୋରିଦେବେ। କାଙ୍କଣ ଯଦି ଆପଣଙ୍କୁ ପିତା ପସନ୍ଦ, ତାହେଲେ କଲରାରେ ବି କରିପାରିବେ। କାଙ୍କଣକୁ ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଏମିତି କୋରିବେ। ମୁଁ ଏଠି ଦୁଇଟା କାଙ୍କଣ ନେଇଛି। ଆପଣ ଚାହିଁଲେ ବି ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ବେଶୀ କରିପାରିବେ, କମ୍ ବି କରିପାରିବେ। ଦୁଇଟା କାଙ୍କଣରେ ମୁଁ ଏଠି ଦୁଇଟା ଆଳୁ ନେଇଛି। ଦେଖନ୍ତୁ, କାଙ୍କଣଟାକୁ ଭଲ ଭାବରେ କୋରି ସାରିଲିଣି। ଏବେ ମୁଁ କ'ଣ କରିବି ନା, ଆଳୁ, ଦୁଇଟା ଆଳୁକୁ ଭଲ ଭାବରେ ଯେମିତି କାଙ୍କଣଟାକୁ କୋରିଛି, ସେମିତି ଆଳୁଟାକୁ ବି ଭଲ ଭାବରେ ସେମିତି କୋରିବି। ଦେଖନ୍ତୁ, ଆଳୁଟାକୁ ବି କୋରିଛି। ଆଳୁ କୋରି ସାରିଲା ପରେ କ'ଣ କରିବି ନା, ଦେଖନ୍ତୁ, ଆପଣ ଏଇ ରେସିପିଟାକୁ ଦେଖିବାକୁ ହେଲେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଏଇ ରେସିପିଟା ଜାଣିପାରିବେ। ଦେଖନ୍ତୁ, ଆପଣ ଏମିତି ଭଲ ଭାବରେ କୋରିବେ। ଦେଖନ୍ତୁ, ଆପଣ କୋରି ସାରିଲା ପରେ ୟା ଭିତରେ କ'ଣ କରିବେ? ଏବେ ଭଲ ଭାବରେ ମୁଁ ଆଳୁଟାକୁ କୋରି ସାରିଲିଣି। କାଙ୍କଣ ଯେମିତି କୋରିଛି, ଆଳୁଟାକୁ ବି ମୁଁ ସେମିତି କୋରିଦେଲି। ଆଳୁ ଆଉ କାଙ୍କଣକୁ ଭଲ ଭାବରେ ମିଶାଇ ଦେଲି। ତାପରେ ଆମେ କ'ଣ କରିବା ନା, ପିଆଜଟାକୁ ବି ଚୁନ ଚୁନିକି କାଟିଦେବି। ମୁଁ ଏଠି ଦୁଇଟା ପିଆଜ ନେଇଛି। ପିଆଜ କାଟି ସାରିଲା ପରେ କ'ଣ କରିବି?
ଏହା କଣ କରୁଛୁ ଏଥିରେ? ରସଗୋଲା ପକଉଛି।
ଦେଖନ୍ତୁ,
ବ୍ୟବସାୟ କରୁଛନ୍ତି ପରଟା।
ପିଆଜଟାକୁ ଏମିତି ଭଲ ଭାବରେ କାଟିଦେବେ, ତାକୁ ସେଥିରେ ମିଶାଇ ଦେବେ।
ଏବେ ମୁଁ ସବୁ କୋରି ଦେଇଛି, ମସଲା ଏବେ ବି ରେଡ଼ି ହେଇଯାଇଛି। ଦେଖ, ତାକୁ କ'ଣ କରିବି, ଏକାଥରେ ସବୁ ଯାକ ମିଶେଇ ଦେବି।
ତାପରେ କ'ଣ କରିବେ ନା, ଆମର କାଙ୍କଣ, ଆଳୁ, ପିଆଜ ସରିଲା। ଏବେ କ'ଣ କାଟିବି? ଏବେ ସେଥିରେ ମୁଁ ରସୁଣ ଗୋଟେ ବୁଦା ନେଇଛି। ରସୁଣଟାକୁ ବି ସେମିତି ଚୁନ ଚୁନକି କାଟିଦେବି।
ସେଥିରେ କର୍ଣ୍ଣଫ୍ଲାୱାର ମୁଁ ଟିକେ ନେଲି।
ସେଇଥିରେ କର୍ଣ୍ଣଫ୍ଲାୱାର ନେଲି। କର୍ଣ୍ଣଫ୍ଲାୱାର ପରେ କ'ଣ କରିବି? ସ୍ୱାଦ ଅନୁସାରେ ଲୁଣ ଆପଣ ଟିକେ ପକାଇବେ, ଆପଣଙ୍କୁ ଯେତିକି ସ୍ୱାଦ ଦରକାର ଅଛି।
ଦେଖନ୍ତୁ,
ରସୁଣଟାକୁ ବି ମୁଁ ଚୁନ ଚୁନକି କାଟିଦେଲି।
ଆପଣଙ୍କର ଯଦି ରାଗ ପସନ୍ଦ ରାଗ ନେବେ, ନହେଲେ ରାଗ ନ ନେଲେ ବି ଚଳିବ। କଞ୍ଚା ଲଙ୍କା ବି କାଟିକି ଟିକେ ଦେଇପାରିବେ।
ରସୁଣଟା କାଟି ସାରିଲା ପରେ କ'ଣ କରିବି ନା, ଏବେ ଅଦା ଟିକେ ଦେବି।
ହଳଦୀ ଗୁଣ୍ଡ ଟିକେ ନେଲି। ଏଥିରେ ମୁଁ ଆଉ କେବଳ ଚିକେନ୍ ମସଲା ଆଡ଼୍ କରିଛି, ଆଉ ଏଥିରେ ମୁଁ କୌଣସି ଜିନିଷ ଆଡ଼୍ କରିନି, କୌଣସି ମସଲା ବି ଆଡ଼୍ କରିନି।
ଅଦା ଟିକେ ନେଇକି ତାକୁ କ'ଣ କରିବି, କୋରିଦେବି ଟିକେ ଅଦାଟାକୁ। କାଙ୍କଣ ଆଉ ଆଳୁ ପରିକା ଅଦାଟାକୁ ସେମିତି କୋରିଦେବି। ଅଦା ଟିକେ କୋରି ସାରିଲା ପରେ
ଏଥିରେ ବିଲକୁଲ ବି ପାଣି ଦେବାକୁ ପଡ଼ିବନି, କାହିଁକିନା ସେ ପରିବାର ଯେଉଁ ପାଣି ତକ ବାହାରିଥିବ ସେଇଥିରେ ହିଁ ହେଇଯିବ।
ତାକୁ କ'ଣ କରିବେ ନା, ଭଲ ଭାବରେ ଗୋଳେଇ ଦେବେ। ଚିକେନ୍ ମସଲା ଟିକେ ନାକୁ ପକେଇଛି, ନ ପକେଇଲେ ବି ଚଳିବ, ଅପସନାଲ୍ ସେଇଟା। ତାକୁ ଗୋଳେଇକି ଏମିତି ବଲ୍ ଟାଇପ୍ର କରିକି ଆପଣ ଏମିତି ତେଲରେ ଭାଜିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି, ଗୋଟେ ବି ଭାଙ୍ଗୁନାହିଁ। ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିବ। ନନଭେଜରେ ବି ଏମିତି ଆଇଟମ୍ ବନେଇ ହେବ, କିନ୍ତୁ ଯେଉଁମାନେ ନନଭେଜ୍ ଖାଉନାହାନ୍ତି ଭେଜ୍ରେ, ସେମାନେ ବି ଏମିତି କଟଲେଟ୍ ଟାଇପ୍ର କରିକି ଖାଇପାରିବେ। ଦେଖନ୍ତୁ, ଏବେ ହେଇଗଲା, ପ୍ରାୟ ହେଇ ଆସିଲାଣି, କାଢ଼ିଦେବା।